ତ୍ରିରଙ୍ଗା ଦେଶକୁ ଏକତାର ଡୋରିରେ ବାନ୍ଧିଥିବା ଜାତୀୟ ପତାକା। ଦର୍ଶକ ବନ୍ଧୁ, ଭାରତର ଗର୍ବ, ଗୌରବ, ଶୌର୍ଯ୍ୟ ଆଉ ଏକତାର ପ୍ରତୀକ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସବୁ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଜୋରସୋରରେ ତ୍ରିରଙ୍ଗା ପ୍ରସ୍ତୁତ କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ କୋଟି କୋଟି ତ୍ରିରଙ୍ଗା ତିଆରି ଚାଲିଛି। କିନ୍ତୁ ଏହି ତ୍ରିରଙ୍ଗାକୁ ଯିଏ ଡିଜାଇନ୍ କରିଥିଲେ, ତାଙ୍କୁ ଖୁବ୍ କମ୍ ଲୋକ ଜାଣିଥିବେ ଦର୍ଶକ ବନ୍ଧୁ, ଆଉ ବହୁ ଲୋକ ଜାଣିନଥିବେ। ତାଙ୍କ ବିଷୟରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଜାତୀୟ ପତାକା ଡିଜାଇନ୍ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲ ଭେଙ୍କୟା। ସେ 2 ଅଗଷ୍ଟ 1876 ମସିହାରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ସହରରେ ଜନ୍ମଲାଭ କରିଥିଲେ। ଅର୍ଥାତ୍ ଆଜି ହେଉଛି ତାଙ୍କର ଜନ୍ମତିଥି। ଆଜିର ଦିନରେ ସେ ଜନ୍ମ ହୋଇଥିଲେ। ଯୁବକ ଅବସ୍ଥାରେ ସେ ଭାରତୀୟ ବ୍ରିଟିଶ ସେନାରେ ସାମିଲ ହୋଇ ଯୁଦ୍ଧ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାରେ ଯୁଦ୍ଧ ଲଢ଼ିବା ସମୟରେ ସେ ଦେଖିଥିଲେ, ବ୍ରିଟିଶ ସେନା ଭିତରେ ରାଷ୍ଟ୍ରୀୟତା ଭାବନା ଜାଗ୍ରତ କରିବାରେ ତାଙ୍କର ଜାତୀୟ ପତାକା ୟୁନିୟନ ଜ୍ୟାକ୍ର ଏକ ବଡ଼ ଭୂମିକା ରହିଛି। ତାହା ସେମାନଙ୍କୁ ପ୍ରେରଣା ଦେଇଥାଏ, ଉତ୍ସାହିତ କରିଥାଏ। ଏହାଦ୍ୱାରା ସେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେ ଭାରତ ପାଇଁ ଏକ ଜାତୀୟ ପତାକାର ପରିକଳ୍ପନା କରିଥିଲେ। ପିଙ୍ଗଲ ଭେଙ୍କୟା ଏମିତି ଏକ ଜାତୀୟ ପତାକା ତିଆରି କରିବା ପାଇଁ ଚାହୁଁଥିଲେ, ଯାହା ଦେଶର ଇତିହାସକୁ ଦର୍ଶାଇବ ଆଉ ଦେଶର ଆତ୍ମାର ପ୍ରତୀକ ବନିଯିବ। ଏଥିପାଇଁ ଦର୍ଶକ ବନ୍ଧୁ, ସେ 2016ରୁ 2021 ଭିତରେ ପ୍ରାୟ 30ଟି ଦେଶର ଜାତୀୟ ପତାକାର ଅନୁଧ୍ୟାନ କରିଥିଲେ। ଆଉ 1921 ମସିହାରେ ଆୟୋଜିତ କଂଗ୍ରେସ ବୈଠକରେ ମହାତ୍ମା ଗାନ୍ଧୀଙ୍କୁ ଏକ ସବୁଜ ଆଉ ଲାଲ ରଙ୍ଗ ଥିବା ପତାକାର ଡିଜାଇନ ଦେଖାଇଥିଲେ। ଲାଲ ରଙ୍ଗ ହିନ୍ଦୁ ଆଉ ସବୁଜ ରଙ୍ଗ ମୁସଲମାନମାନଙ୍କର ପ୍ରତିନିଧିତ୍ୱ କରୁଥିଲା। ଏହାକୁ ଦେଖିବା ପାଇଁ ଏଥିରେ ଯେଉଁ ଶାନ୍ତିର ପ୍ରତୀକ ରହିଛି, ସେଥିପାଇଁ ସେ ଧଳା ରଙ୍ଗକୁ ସାମିଲ କରିବା ପାଇଁ ଗାନ୍ଧୀଙ୍କୁ କହିଥିଲେ। ସେହି ସମୟରେ ଏହାକୁ ସ୍ୱରାଜ ପତାକା ବୋଲି କୁହାଯାଉଥିଲା, ସ୍ୱରାଜ ପତାକା। 10 ବର୍ଷ ପରେ 1931 ମସିହାରେ ଏଥିରେ କିଛି ପରିବର୍ତ୍ତନ କରି ଏହାକୁ ଜାତୀୟ ପତାକା ଭାବରେ ବ୍ୟବହାର କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ଲାଲ ରଙ୍ଗ ବଦଳରେ କେଶରୀ ବା ଗେରୁଆ ରଙ୍ଗ ସ୍ଥାନ ପାଇଥିଲା। କେଶରୀ ରଙ୍ଗକୁ ସାହସ, ବଳିଦାନ ଆଉ ତ୍ୟାଗର ପ୍ରତୀକ ବୋଲି କୁହାଯାଏ। ଆଉ ଦେଶକୁ ମିଳିଥିଲା ଗେରୁଆ, ଧଳା ଆଉ ସବୁଜ ରଙ୍ଗର ଜାତୀୟ ପତାକା ତ୍ରିରଙ୍ଗା, ଯାହା ମଝିରେ ରହିଥିଲା ଚରଖା ଚିହ୍ନ। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଏହାକୁ ଜାତୀୟ ପତାକାର ମାନ୍ୟତା ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ଏଥିରେ କିଛି ପରିବର୍ତ୍ତନ ଅଣାଯାଇଥିଲା। ଚରଖା ବଦଳରେ ଜାତୀୟ ପତାକାରେ ସ୍ଥାନ ପାଇଥିଲା ଅଶୋକ ଚକ୍ର, ଯାହାକୁ ଧର୍ମଚକ୍ର ବୋଲି କୁହାଯାଏ। ସେବେଠାରୁ ତିରଙ୍ଗା ଦେଶର ଗୌରବର ପ୍ରତୀକ ହୋଇ ରହିଆସିଛି।